Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10ର କ'ଣ କରିବା ନା ତମର ଯେଉଁ MCQ question ଗୁଡ଼ିକ କରିଥିଲେ, ସେ MCQର ଆଜି ଆମେ କ୍ୱେଶ୍ଚନ୍ ନମ୍ବର 11 କରିବା। ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ଓକେ, କ୍ୱେଶ୍ଚନ୍ ନମ୍ବର 11 ପିଲାମାନେ କ'ଣ କହୁଛି ନା ଦୁଇଟା ବୃତ୍ତର ପରିଧିର ଅନ୍ତର ଦେଇଛି 88। ତାହେଲେ ଦୁଇଟା ବୃତ୍ତର ପରିଧି ମାନେ ବଡ଼ ବୃତ୍ତ ଯିଏ ସେ ହେଉଛି 2 ପାଇ ଆର୍ ହେଉଛି ତାର ପରିଧି, ଆଉ ଛୋଟ ବୃତ୍ତ ଯିଏ ତାର ହେଉଛି 2 ପାଇ ଆର୍ ମଧ୍ୟ ପରିଧି। ଇଏ ହେଉଛି 2 ପାଇ କ୍ୟାପିଟାଲ ଆର୍, ଇଏ ହେଉଛି 2 ପାଇ ସ୍ମଲ୍ ଆର୍। ତ ଦୁଇ ଜଣଙ୍କର ଅନ୍ତରଟା ଦେଇଛି କେତେ ଆମକୁ? 88 ଦେଇଛି। ତାହେଲେ ଉଭୟରୁ 2 ପାଇ କମନ୍ ନେଇଯିବ, ଆଉ ରହିବ କେତେ? Capital R minus small r equal to 88। ତାହେଲେ capital R minus small r equal to 88 into, ଏଇଟା ତ ପିଲାମାନେ ପାଏର ଭ୍ୟାଲୁ ହେଉଛି 22 ବାଇ 7, 22 ଦୁଣେ 44 ବାଇ 7 ହେବ। ତ ହେପଟା ହେପଟକୁ ପଳେଇନା କେତେ ହେବ? 7 ବାଇ 44। ତ ଏଇଟା କାଟିଦିଅ, ଏଠି 7 ଦୁଣେ 14। ତାହେଲେ ଆର୍ ମାଇନସ୍ ଆର୍ କେତେ ହେବ? Capital R minus small r equal to 14 centimetre ହେବ। ଠିକ୍ ଅଛି। ତ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଦେଇଛି, ମାନେ ଆର୍ ପ୍ଲସ୍ ଆର୍ ଦେଇଦେଇଛି 56। ଠିକ୍ ଅଛି। ତ କହିଲା ବୃହତ୍ତମ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ ଏଇ ଦୁଇ ଜଣ ମିଶାଇ ଦିଅ, ଏ ଦୁଇ ଜଣ ମିଶାଇ ଦେଲେ ଇଏ କଟିଗଲା, ତାହେଲେ 2 pi 2 capital R equal to 70। ତାହେଲେ R equal to 70 by 2 ଅର୍ଥାତ୍ 35 ହେବ। ତମକୁ କ୍ୟାପିଟାଲ ଆର୍ ମାଗିଲା, ବାସ୍ କ୍ୟାପିଟାଲ ଆର୍ ମିଳିଗଲା। ଅପସନ୍ ବି ହେବ ତମର ରାଇଟ୍ ଆନ୍ସର। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 12 ଦେଖିବା ପିଲାମାନେ। ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଛି, ହେଲା, କେନ୍ଦ୍ର ତାଙ୍କର ଗୋଟେ, ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଏମିତିକା ଅଛି। ଠିକ ଅଛି। ତାଙ୍କର ବ୍ୟାସ ଦେଇଦେଇଛି ପିଲାମାନେ, ଡି ଦେଇଦେଇଛି ତାଙ୍କର, ଗୋଟେ ଦେଲା 32, ଆର D1 କରିଦିଅ, ଏଇଟାକୁ D2 କରିଦିଅ, ଏଇଟା ଦେଇଛି 18 ସେଣ୍ଟିମିଟର। ତ ପିଲାମାନେ ଆର୍ ୱାନ୍ କେତେ ହେବ? 32 ବାଇ 2 କରିଦିଅ, 16 ସେଣ୍ଟିମିଟର ହେବ। ଆର୍ ସେମିତି ଆର୍ ଟୁ ବାହାର କରିଦିଅ, 18 ବାଇ 2, ତାହେଲେ 9 ସେଣ୍ଟିମିଟର ହେବ ତାର ବ୍ୟାସାର୍ଦ୍ଧ। ଉଭୟର ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ? ତାହେଲେ ଗୋଟେ କାମ କର, ଲେଖ ପାଏ କ୍ୟାପିଟାଲ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ସୂତ୍ର କିସ? ପାଏ ଆର୍ ସ୍କୋୟାର। ତ pi capital R square minus pi small r square. ତାହେଲେ ପାଏ ଉଭୟରୁ କମନ ପଳେଇବ, ଆଉ ରହିବ ହେଉଛି r square minus small r square. ପାଏର value ହେଉଛି 22 ବାଇ 7 ଇଣ୍ଟୁ ଆର୍ ହେଉଛି ତମର କେତେ? 16 ସ୍କୋୟାର ମାଇନସ୍ 9 ସ୍କୋୟାର। ଓକେ, ତ 22 by 7 into 16 square ହେଉଛି 256 ମାଇନସ୍ 9 ସ୍କୋୟାର ହେଉଛି କେତେ? 81। ତ ଆକୁ ପକେଇଦେଲେ ହେବ 22 ବାଇ 7 ଗୁଣନ ଇଏ ହେଉଛି କେତେ? 256 81 ଗନେ 56 5 61 20 81, ମାନେ ତମର 175। 7ରେ କାଟିଦିଅ, 7 ଦୁଣେ 14, 3 7 ପଞ୍ଚା 35, 25 ଇଣ୍ଟୁ 22 କରିଦିଅ। 25 ଇଣ୍ଟୁ 22 କରିଦେଲେ ତମର ଆସିଯିବ 25 ଦୁଣେ 50, 500, ଇଏ ହେଉଛି 550। ତ 550 ସେଣ୍ଟିମିଟର ସ୍କୋୟାର ହେବ ତମର, ହେଲା। ତ ଅପସନ୍ ଏ ହେବ ତମର ରାଇଟ୍ ଆନ୍ସର। ବୁଝିହେଲା ପିଲାମାନେ? 12 ନମ୍ବର ସମସ୍ତେ ବୁଝିହେଇଛି। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 13। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ ହେଲା। ଦି ଜଣଙ୍କର ଚାପର ଡିଗ୍ରୀ ପରିମାପ ସମାନ ହେଲା, theta 1 equal to theta 2। ଚାପ ଦୁଇଟିର ଅନ୍ତର ହେଉଛି 25। ଚାପ ଦୁଇଟିର ଅନ୍ତର ହେଲା L1 minus L2 କୁହ ବା L2 minus L1। ତ ସେ ଦି ଜଣଙ୍କର ଅନ୍ତର ଦେଇଛି 25। ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି R1 plus R2 ଇଏ ହେଉଛି କେତେ? 80 ସେଣ୍ଟିମିଟର। ପିଲାମାନେ, ଯେତେବେଳେ ଚାପ ଦ୍ୱୟର ଅନ୍ତର ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଥାଏ ବା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଆଉ ଚାପ ଦ୍ୱୟର ସମଷ୍ଟି ଦେଇଥାଏ, ତାର ଫର୍ମୁଲା ତମେ କରିଦେବ ଏଇ ରନକ ହାଫ ଇଣ୍ଟୁ ଚାପ ଦ୍ୱୟର ଅନ୍ତର, ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏଇ ଫର୍ମୁଲା ପକେଇଦେବ, ବାହାରିଯିବ, ହେଲା। ତାହେଲେ ପକେଇଦିଅ ହାଫ ଇଣ୍ଟୁ 25 ଇଣ୍ଟୁ 80, ଦୁଇ କାଟିଦିଅ, ଏଇଟା ହେଲା 40, 25 ଚଉ 100, ତ ଇଏ ହେଲା ଗୋଟେ ଶୂନ, 1000। ତ ଅପସନ୍ ବି ହବ ତମର ରାଇଟ୍ ଆନ୍ସର। ବୁଝିଲା ସମସ୍ତଙ୍କର? ଏବେ ଆସ ପିଲାମାନେ, କ୍ୱେଶ୍ଚନ ନମ୍ବର 14 ଦେଖିବା। ଓକେ ପିଲାମାନେ, କ୍ୱେଶ୍ଚନ ନମ୍ବର 14 କହୁଛି ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି, ମାନେ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାରକୁ ଦେଇଦେଇଛି ଏକ୍ସ। ତ ଖାଲି ଆର୍ ସ୍କୋୟାର କେତେ ହେଇଯିବ? ଏକ୍ସ ବାଇ ପାଏ। ତ ଖାଲି ଆର୍ କେତେ ହେଇଯିବ?
ନା ଏକ୍ସ ବାଇ ପାଏର ରୁଟ୍ ଓଭର। ଠିକ ଅଛି, ତ ଆମର ବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା। ଆଉ କ'ଣ କହିଲା ନା ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ, ମାନେ ବୃତ୍ତ ଭିତରେ ଗୋଟେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ଅଛି। ଆଚ୍ଛା ପିଲାମାନେ କହିଲେ ଦେଖିବା, ବୃତ୍ତର କଣଟା ସମକୋଣୀ ତ୍ରିଭୁଜର କଣ ସହିତ ସମାନ? ନା ଲେଖିଦବ ବୃତ୍ତର କର୍ଣ୍ଣଟା, ବୃତ୍ତର କର୍ଣ୍ଣଟା ହେଲା, ବୃତ୍ତର ସବୁ କର୍ଣ୍ଣ ନା, ବୃତ୍ତର ବ୍ୟାସଟା, ବୃତ୍ତର ବ୍ୟାସଟା ସମକୋଣୀ ତ୍ରିଭୁଜର କର୍ଣ୍ଣ ସହିତ ସମାନ। ବୃତ୍ତର ବ୍ୟାସଟା ସମକୋଣୀ ତ୍ରିଭୁଜର କର୍ଣ୍ଣ ସହିତ ସମାନ। ତ ଏଥର କର୍ଣ୍ଣ ବାହାର କରି ହବ ନା ନାହିଁ? ତ କର୍ଣ୍ଣର ଫର୍ମୁଲା ହଉଛି କିସ? ଏଠି କର୍ଣ୍ଣ ହଉଛି, କର୍ଣ୍ଣଟା ବୃତ୍ତର ବ୍ୟାସ ସହିତ ସମାନ, ତାହେଲେ ବ୍ୟାସ ହଉଛି କେତେ? 2 ଆର୍। ତାହେଲେ କର୍ଣ୍ଣ ଇକ୍ୱାଲ ଟୁ ଆମର 2 ଆର୍ ହେଇଗଲା। ତାହେଲେ 2 into R equal to କେତେ? ଏକ୍ସ ବାଇ ପାଏର ରୁଟ୍ ଓଭର। ତାହେଲେ 2 ଇଣ୍ଟୁ ଏକ୍ସ ବାଇ ପାଏର ରୁଟ୍ ଓଭର ହବ। ପିଲାମାନେ ଏଇଟା ତମର 2ଟା ଏଇଠି ହବ, ହେଲା, ଅପସନ୍ ସି ହବ ତମର ରାଇଟ୍ ଆନ୍ସର। ଠିକ ଅଛି, ତ କ୍ୱେଶ୍ଚନ ନମ୍ବର 15 ଦେଖ କ'ଣ କହିଲା। କ୍ୱେଶ୍ଚନ ନମ୍ବର 15 ପିଲାମାନେ କହିଲା ଘଣ୍ଟାର ମିନିଟ ଘଣ୍ଟା 9 ମିନିଟରେ କେନ୍ଦ୍ରର ପରିମିତ କେତେ କୋଣ ଉତ୍ପନ୍ନ କରିବ? ପିଲାମାନେ ତମେ ଜାଣ ଯେ 60 ମିନିଟର, ଠିକ ଅଛି, 60 ମିନିଟର କେନ୍ଦ୍ରୀୟ କୋଣ ଅଙ୍କନ କରେ 360 ଡିଗ୍ରୀ। ତ ଗୋଟେ ମିନିଟର ଅଙ୍କନ କରିବ କେତେ ନା 360 ବାଇ 60। ତ 9 ମିନିଟ କହିଛି, ତା 9 ମିନିଟର ଅଙ୍କନ କରିବ 360 ବାଇ 60 ଗୁଣନ 9। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 636 954, ତାହେଲେ 54 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ଅପସନ୍ ସି ହବ ରାଇଟ୍ ଆନ୍ସର 15 ନମ୍ବରର। ହେଲା, ଏବେ ଆସ ଦେଖିବା କ୍ୱେଶ୍ଚନ ନମ୍ବର 16 ଦେଖିବା। ପିଲାମାନେ କ୍ୱେଶ୍ଚନ ନମ୍ବର 16 କହୁଛି ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଗୋଟେ ଅର୍ଦ୍ଧବୃତ୍ତ ଅଛି ଏମିତିକା, ଠିକ ଅଛି, ଆର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ଫର୍ମୁଲା କ'ଣ? ପାଇ ଆର୍ ପ୍ଲସ୍ 2 ଆର୍, ଠିକ ଅଛି। ତାର ପରିସୀମା ଦେଇଦେଇଛି ପିଲାମାନେ 108 ଦେଇଦେଇଛି। ତ ଉଭୟରୁ ଆର୍ କମନ୍ ନେଇଯାଅ, ପାଇ ପ୍ଲସ୍ 2 ଇକ୍ୱାଲ୍ ଟୁ 108। ତ ଆର୍ ଇଣ୍ଟୁ ଏଟା କେତେ ହେଇଯିବ ପିଲାମାନେ? ପାଇ 22 ବାଇ 7 ଯୁକ୍ତ 2, ତାମାନେ 22 22 14 36, 36 ବାଇ 7। ଡାଇରେକ୍ଟ କରିବ ଏଇଭଳିଆ, ହେଲା, ଯେହେତୁ ସର୍ଟ କ୍ୱେଶ୍ଚନ ଏଟା, ତେଣୁ ଡାଇରେକ୍ଟ ମୁହେଁ ମୁହେଁ ଆନ୍ସର କରିବା ପାଇଁ ଚେଷ୍ଟା କରିବ। ଆର୍ ଇକ୍ୱାଲ୍ ଟୁ 108 ଇଣ୍ଟୁ 7 ବାଇ 36 କରିଦେବ, 36 ତିରି 108, 7 ତିରି 21। ତ ବୃତ୍ତର ବ୍ୟାସାର୍ଦ୍ଧ ହେବ 21 ସେଣ୍ଟିମିଟର, ମାଗିଛି ବି ସେଇ ବ୍ୟାସାର୍ଦ୍ଧ, ତ 21 ସେଣ୍ଟିମିଟର ଅପସନ୍ ବି ହେବ ତମର ରାଇଟ୍ ଆନ୍ସର। ଓକେ, ଇଏ ଗଲା କ୍ୱେଶ୍ଚନ ନମ୍ବର 16। ପିଲାମାନେ କ୍ୱେଶ୍ଚନ ନମ୍ବର 17 କହିଲା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବ ଅପେକ୍ଷା 22 ସେମି ଅଧିକ ହେବ। ପିଲାମାନେ ଦେଖ, ଆଗେ ଚିନ୍ତା କର, ବୃତ୍ତର ବ୍ୟାସାର୍ଦ୍ଧ ଥିଲା କେତେ? ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ଥିଲା ଆର୍, ତ ନିହାତି ପରିଧିଟା ବି ଥିବ କେତେ? 2 ପାଇ ଆର୍। କହୁଛି କେତେ ବଢ଼େଇବା, ଧରି ନିଆଯାଉ ଆମେ ଆଉ ଏକ୍ସ ବଢ଼େଇଲେ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? ଆର୍ ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ପରିଧି କେତେ ହେଇଯିବ? ତାହେଲେ 2 pi into R plus X ହେଇଯିବ, ଏଇଆ ନା ନାହିଁ? ତ ପୂର୍ବ ଅପେକ୍ଷା 22 ସେମି ଅଧିକା ହେଇଯିବ। ତାହେଲେ ବର୍ତ୍ତମାନ ଆମେ କହିପାରିବା ନା ଦି ଜଣଙ୍କର ଅନ୍ତରଟା 2 pi into R plus X minus 2 pi ଆର୍ଟା ହେଇଯିବ 22 ସେମି। ତ ଉଭୟରୁ 2 ପାଇ କମନ୍ ନେଇଗଲେ ବର୍ତ୍ତମାନ ଆମ ପାଖରେ ରହିବ R plus X minus R। ପିଲାମାନେ ଏତି ବୁଝିହେଲା ନା ନାହିଁ? ଯେତେବେଳେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ରହୁଛି ସେତେବେଳେ ତାର ପରିସୀମା ରହୁଛି 2 ପାଇ ଆର୍। ଯେତେବେଳେ ଆଉ କେତେ ସେମି ବଢ଼ିଲା ମତଲବ ଆମେ ଆଉ ଏକ୍ସ ସେଣ୍ଟିମିଟର ବଢ଼େଇଲେ, ଅର୍ଥାତ୍ ସେତେବେଳେ ବୃତ୍ତର ପରିସୀମା କିସ ହେଇଯିବ? 2 pi into R plus X। ତାହେଲେ ଦି ଜଣଙ୍କର ଅନ୍ତରଟା କେତେ ହେବ? 22 ସେମି। ତାହେଲେ ଇକ୍ୱାଲ୍ ଟୁ ଲେଖିଦିଅ 22, ଆର୍ ଆର୍ ଉଭୟରୁ କ୍ୟାନସେଲ୍ ହେଲା, ତାହେଲେ 2 ଇଣ୍ଟୁ 22 by 7 into X equal to ହେଉଛି 22। ତାହେଲେ ଖାଲି ଏକ୍ସ ଇକ୍ୱାଲ୍ ଟୁ 22 ଇଣ୍ଟୁ 7 ବାଇ 44, ତ 22 ଦୁଣେ 44, 7 ବାଇ 2 ହେଲା ତମର ଆନ୍ସର, ଅର୍ଥାତ୍ ଯେଟାକୁ କହିପାରିବ 3.5। ତ ଅପସନ୍ ସି ହବ ତମର ରାଇଟ୍ ଆନ୍ସର। ଓକେ, ତେବେ ଆସ ଦେଖିବା କ୍ୱେଶ୍ଚନ ନମ୍ବର 18।